ଅଭାବ ପାଖରେ ହାର ମାନିଲା ମମତା। 10 ମାସର ଯନ୍ତ୍ରଣା, କୋଳ ଛୁଆର ନିରୀହ ମୁହଁ ସବୁ ଫିକା ପଡ଼ିଯାଉଥିଲା। ଆଖି ଖୋଲିଲେ ଦିଶିଯାଉଥିଲା କଅଁଳ ଶିଶୁର ଭୋକିଲା ମୁହଁ। ଭୋକିଲା ପେଟ ତାର ମାତୃତ୍ୱକୁ ଯେମିତି ଉପହାସ କରୁଥିଲା। ବାଧ୍ୟ ହୋଇ ନେଇଥିଲା ନିଷ୍ଠୁର ନିଷ୍ପତ୍ତି। ବାଧ୍ୟ ହୋଇଥିଲା ମାତୃତ୍ୱର ମମତାକୁ ଜଳାଞ୍ଜଳି ଦେବାକୁ। ଆଉ 10,000 ଟଙ୍କାରେ 3 ମାସର ଶିଶୁକୁ ବିକିଦେବାକୁ ବସିଥିଲା ମା। ଏପରି ହୃଦୟ ଭିଜାଇ ଦେବା ପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ମହିଳା ଜଣକ ଘର ଘର ବୁଲି ନିଜର 3 ମାସର କଅଁଳ ଝିଅକୁ ବିକ୍ରି କରିବାକୁ ମୂଲଚାଲ କରୁଛନ୍ତି। ଏ ଦୃଶ୍ୟ ଦେଖିବା ଲୋକର ଆଖି ଓଦା ହୋଇଯାଉଥିଲା। କେଉଁ ମା ଏମିତି କ୍ଷୀର ଖିଆ ଛୁଆକୁ ଦେବାକୁ ଚାହିଁବ? ସେତିକି କଷ୍ଟ ନହେଲେ କେଉଁ ମା କରିପାରେ ମମତାର ମୂଲଚାଲ?
ମୋର ଖାଇତେ ପିଇତେ କିଛି ନାହିଁ। ମୋ ସ୍ୱାମୀ ମରିଗଲା, ମୋ ଶାଶୁ ମରିଗଲା, ମୁଁ ବି ସେଥିରେ ବି କିଛି ପାଇନି। ମୋର ତ ଭୋଟ ଲିଷ୍ଟ, ଆଧାର କାର୍ଡ଼ କିଛି ନାହିଁ। ହେଲା ହେଉଛି ଆଉ ସେଥିରେ ବି ଦଗଜ ପାଇକି ମୁଁ ବହୁତ ଇଏ ହେନି, ଆଉ କ'ଣ କରିଥାନ୍ତି? 1000 ଟଙ୍କା ହେଲା, 10,000 ଟଙ୍କାରେ ମୋର ବିକ୍ରି କରିଦେବା ପାଇଁ ମୋ ଛୁଆକୁ ଚାହୁଁଛି।
କିଏ ନେବେ ନା?
କେହି କିଛି କହିନାହାନ୍ତି ନା। ହେଉଛି ମୁଁ ବୁଝାମଣା ହେଇକିରି ମୁଁ ତୁମକୁ କହିନି ନା। ଚାଉଳ ପତ୍ର କିଛି ନାହିଁ ସାର୍, ମୋର ଆଧାର ଲିଷ୍ଟ, ଭୋଟ କାର୍ଡ଼ ମୋର କିଛି ନାହିଁ।
ଯେଉଁ ସ୍ତ୍ରୀ ଲୋକଟି ଯେଉଁ ମନୋହରପୁର ତାଙ୍କ ଘର, ଏଠି ଆସିକି ମୁଲାଚଲା କରୁଥିଲା ଯେ ଏମିତି ମୁଁ ଏ ଛୁଆଟି ବିକିଦେମି, କିଛି ପଇସା ଦେଇକି ମୋତେ ନିଅ। କାହିଁକି ବିକିବୁ, କ'ଣ ହେଲା, ଏମିତି ଅଟକେଇ ତାକୁ ଅଟକେଇଛି। ଆଉ ମାନେ କିଏ ନେବ ବୋଲି କହୁଥିଲା, ମୋତେ ଦିଅ, ମୋର ଦରକାର ପଇସା। ତାର କିଛି ନାହିଁ କହୁଛି। ତାର ଘର ହେଉଛି ମନୋହରପୁର। ତା ମାନେ ତାର ରେସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, ଭୋଟର ପରିଚୟପତ୍ର ନାହିଁ, କିଛି ନାହିଁ ସେ କହୁଛି। ଆଉ ତାର ଅଭାବ ଅଛି। ଆଉ ମୁଖ୍ୟ କଥା, ଆଉ ତାର ତିନି ଚାରିଟା ଛୁଆ, ତିନିଟା ଛୁଆ, ଗୋଟେ ଛୋଟ ଛୁଆଟା ଦେବା ପାଇଁ ଚାହୁଁଛି। ଆଉ ସବୁ ଦୁନିଆ ଅସୁବିଧା ଅଛି ତାର, ସେଇଥିପାଇଁ ସେ ବିକିଦେବା ପାଇଁ ଚାହୁଁଛି। ତାକୁ ଅଟକେଇଛି ଏଠି। ଆଉ ତାକୁ ସାହାଯ୍ୟ କରିବା ପାଇଁ ମୁଁ ବି କହୁଛି ତାକୁ କେମିତି ସେ ସ୍ତ୍ରୀ ଲୋକ ଟିକେ ହେଲ୍ପ ପାଇବ, ତାକୁ ଟିକେ ଦରକାର। ଆଉ
ଏ ଦୃଶ୍ୟ ସରକାରୀ ଯୋଜନା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ। ଏ ଦୃଶ୍ୟ ସରକାରଙ୍କ ବିକାଶ ପ୍ରତି ଏକ ପ୍ରଶ୍ନବାଚୀ। ଏ ଦୃଶ୍ୟ ଆଉ ଏକ ପ୍ରଶ୍ନ ବି ଉଠାଏ, କୁଆଡ଼େ ବାଟବଣା ହୋଇଯାଉଛି ସରକାରଙ୍କ ବିକାଶମୂଳକ ଯୋଜନା? ହାଟଡିହ ବ୍ଲକ ବିଷ୍ଣୁପୁର ଗାଁରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଏକ ଭାବାବେଗଭରା ଦୃଶ୍ୟ। ମାଟିଏ ନିଜ 3 ମାସର ଶିଶୁକୁ ବିକ୍ରି କରିବା ପାଇଁ ଘର ଘର ବୁଲି ମୂଲଚାଲ କରୁଛି। ଯେମିତି କିଛି ଶିଶୁ ସନ୍ତାନ ନୁହେଁ, କିଛି ସାମଗ୍ରୀ। ଅଞ୍ଚଳବାସୀଙ୍କୁ ବି ବାଧିଥିଲା ଏ ଦୃଶ୍ୟ। ସେମାନେ ଉକ୍ତ ମହିଳାଙ୍କୁ ବୁଝାସୁଝା କରି ରଖିଥିଲେ। ଏହି ଅଭାବୀ ଅସହାୟ ମହିଳା ଜଣକ ହେଉଛନ୍ତି ଶାଳନିଆ ପଞ୍ଚାୟତ ମହାପୁର ଗାଁର ମମତା ଦାସ। 7 ମାସ ତଳୁ ନିଜ ସ୍ୱାମୀ ସନ୍ତୋଷ ଓ ଶାଶୁଙ୍କୁ ହରାଇ ଅସହାୟ ହୋଇଯାଇଛନ୍ତି। ସରକାରୀ ସାହାଯ୍ୟରୁ ବଞ୍ଚିତ ହୋଇଛନ୍ତି। ତାଙ୍କ ନିକଟରେ ଆଧାର କାର୍ଡ ନାହିଁ କି ରାସନ କାର୍ଡ ମଧ୍ୟ ନାହିଁ। ତିନି ତିନୋଟି ଶିଶୁଙ୍କ ଦାୟିତ୍ୱ, କେମିତି ସେମାନଙ୍କ ମୁହଁରେ ଦାନା ଦେବେ? ତେଣୁ ବାଧ୍ୟ ହୋଇ ସାନ ଝିଅକୁ ବିକ୍ରି କରିବାକୁ ବସିଛନ୍ତି ମମତା।
ମାଧ୍ୟମ ପ୍ରତିନିଧିଙ୍କ ଠାରୁ ସକାଳୁ ସକାଳୁ ସମ୍ପୃକ୍ତ ବିଷୟରେ ଘଟଣା ପ୍ରାପ୍ତ ହେଲା ପରେ ଅନୁସନ୍ଧାନରୁ ଯାହା ଜାଣିଲୁ ଯେ ସେ ଏକ ଗରିବ ଶ୍ରେଣୀର ଲୋକ ଅଟେ, ଅଭାବ ଅନଟନ ଭିତରେ କାଳପାତ କରୁଛି, ତାର ଅଭାବ ରହିଛି, ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ ସହଯୋଗ ଆଶା ଲୋଡ଼ୁଛି। ତେଣୁ ସେ ଯେଉଁ ସକାଳ ଯେଉଁ ଘଟଣାଟି ଘଟିଛି ବା ଘଟିବାକୁ ଯାଉଥିଲା, ତାହା ବର୍ତ୍ତମାନକୁ ରୋକାଯାଇପାରିଛି, ତାକୁ ବୁଝାସୁଝା କରାଯାଇଛି। କୌଣସି ପରିସ୍ଥିତିରେ କୌଣସି ଶିଶୁକୁ କେବେ ବିକ୍ରି କରାଯାଇପାରିବ ନାହିଁ। ଯିଏ ବିକ୍ରି କରୁଛି ଏବଂ ଯିଏ ତାକୁ କିଣୁଛି ବା ରଖୁଛି, ସେ ଆଇନତଃ ଅପରାଧୀ ହେବ, ଆଇନତଃ ଦଣ୍ଡ ଭୋଗ କରିବ। ତେଣୁକରି ଶିଶୁଟିର ଅଧିକାର ଯେପରି ସୁରକ୍ଷିତ ରହେ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ତା'ର ମାଆକୁ ବୁଝେଇ ଦିଆଯାଇଛି। ଆଗାମୀ ଦିନରେ ଏଭଳି ଭୁଲ ଘଟଣା ପ୍ରଘଟ ହେବ ନାହିଁ।